ସତରେ କ'ଣ ଇଏ ସମ୍ଭବ? ଆମେ 17 ସେକେଣ୍ଡ ପର୍ଯ୍ୟନ୍ତ ଯେକୌଣସି ଭିଜୁଆଲାଇଜେସନ୍ କରୁଛେ ବା ସଂକଳ୍ପ କରୁଛେ, ଯାହା ଉପରେ ଫୋକସ୍ କରୁଛେ, ଯାହାକୁ ପାଇବାକୁ ଇଚ୍ଛା ରଖୁଛେ, ତାହା ସତରେ କ'ଣ ଆମର ପୂର୍ଣ୍ଣ ହେଉଛି? କ'ଣ ଇଏ 17 ସେକେଣ୍ଡର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କାମ କରୁଛି? ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ରୂପରେ ୟା ବିଷୟରେ ଆମେ କିଛି ଜାଣିପାରିବା। ଆବ୍ରାହମ କହିଛନ୍ତି, 17 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଯେକୌଣସି ଲକ୍ଷ୍ୟକୁ ଭିଜୁଆଲାଇଜେସନ୍ କରୁଛେ, ତାହା ନିଶ୍ଚିନ୍ତ ରୂପରେ ପୁରା ହେବ। ଯେକୌଣସି ଜିନିଷକୁ ଆମେ ବୁଦ୍ଧି ଦ୍ୱାରା ଭାବି ପାରୁଛେ ତ ନିଶ୍ଚିନ୍ତ ସେ କାମଟା ଆମେ କରିପାରିବା। କ'ଣ ଇଏ 17 ସେକେଣ୍ଡର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ତା ବିଷୟରେ ଆମେ ଟିକେ ଜାଣିବା। ଷ୍ଟେପ୍ 1 ହେଲା pick one thing to manifest. ଏମିତି ତ ଦିନ ଭିତରେ ଆମର ହଜାର ସଂକଳ୍ପ ଉତ୍ପନ୍ନ ହେଉଛି, କିନ୍ତୁ ନିଜର ଇଚ୍ଛାକୁ ପ୍ରକୃତରେ ପୁରା କରିବାକୁ ଚାହୁଁଛନ୍ତି ତ ସର୍ବପ୍ରଥମେ ଗୋଟିଏ ଲକ୍ଷ୍ୟକୁ ସ୍ଥିର କରିବାକୁ ପଡ଼ିବ। ଷ୍ଟେପ୍ 2 ହେଲା ଭିଜୁଆଲାଇଜ୍ your desire. ତୀବ୍ର ଇଚ୍ଛା ଶକ୍ତିକୁ ରିଅଲରେ ବଦଳାଇବାକୁ ଚାହୁଁଥିଲେ ଆମକୁ ଭିଜୁଆଲାଇଜେସନ୍ କରିବାକୁ ପଡ଼ିବ, ଯାହା ଆମେ ଚାହୁଁଛେ ବା ଆମ ଜୀବନର ଯାହା ଲକ୍ଷ୍ୟ ଅଛି। ଆମେ ଏହା ଫିଲ୍ କରିବା ଯେ ସେ ସବୁ ଆମେ ସତରେ ପାଇଯାଇଛି, ତାହାର ଖୁସି ମୁଁ କେମିତି ବନଉଛି। ଏହାଦ୍ୱାରା ଆମ ବଡ଼ିରେ ଏକ ଭାଇବ୍ରେସନ୍ ସୃଷ୍ଟି ଏବଂ ହାଇ ଭାଇବ୍ରେସନ୍ କାରଣରୁ ଆମେ ଆମ ଡିଜାୟାରକୁ ଆକର୍ଷିତ କରିପାରିବା। ଷ୍ଟେପ୍ 3 ହେଲା focus on one thought for 17 second. 17 second ପର୍ଯ୍ୟନ୍ତ ଫୋକସ୍ କରିବା ଆମ ପାଇଁ ସହଜ ଲାଗୁଥାଇପାରେ, କିନ୍ତୁ ଆପଣ କଲା ପରେ ଅନୁଭବ କରିପାରିବେ ଯେ ଏ 17 ସେକେଣ୍ଡ ଆମ ପାଇଁ କେତେ କଷ୍ଟ। ବୁଦ୍ଧିକୁ ସ୍ଥିର କରିବା କୌଣସି ଛୋଟ କଥା ନୁହେଁ। ଯଦି ମୁଁ ଆପଣଙ୍କୁ କହିବି, ଭିଜୁଆଲାଇଜେସନ୍ କଲାବେଳେ ଆପଣ କେବେ ହେଲେ ତାଜମହଲ କଥା ମନେ ପକାଇବେନି, କିନ୍ତୁ ଆପଣଙ୍କର ତାଜମହଲ କଥା ନିଶ୍ଚିନ୍ତ ମନେ ପଡ଼ିଯିବ, କାହିଁକି ନା ଆମ ବ୍ରେନ୍ ହିଁ ଚିତ୍ରକୁ ମନେ ରଖିଥାଏ। ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ସେତେବେଳେ କାମ କରିଥାଏ, ଯେତେବେଳେ ଆମେ ଗୋଟିଏ ବିଚାରକୁ ଲଗାତାର 17 ସେକେଣ୍ଡ ପର୍ଯ୍ୟନ୍ତ ଫୋକସ୍ କରିଥାଉ। ଆବ୍ରାହିମ୍ ହିକ୍ ଏଇଥିପାଇଁ 17 ସେକେଣ୍ଡ କହିଛନ୍ତି, କାହିଁକିନା 17 ସେକେଣ୍ଡ ପରେ ଲ ଅଫ୍ ଆଟ୍ରାକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯାହାଦ୍ୱାରା କି ଆମେ ଆମର ଇଚ୍ଛାକୁ ଆକର୍ଷଣ କରିଥାଉ। ତାପର ଷ୍ଟେପ୍ ମଧ୍ୟ ଟିକେ କଷ୍ଟକର। ଫୋର୍ ଷ୍ଟେପ୍ ହେଲା focus on the thought for 68 second. ଯଦି ଆମେ 17 ସେକେଣ୍ଡ ପର୍ଯ୍ୟନ୍ତ କୌଣସି ଏକ ଲକ୍ଷ୍ୟକୁ ଫୋକସ୍ କରିପାରୁଛେ ତ 68 ସେକେଣ୍ଡ ପର୍ଯ୍ୟନ୍ତ ଆମେ ନିଶ୍ଚିତ କରିପାରିବା। ଯଦି ଆମେ ଏ ଟେକ୍ନିକକୁ ପ୍ରାକ୍ଟିସ୍ କରୁଛେ ତ ଆମ ପାଇଁ ମାନିଫେଷ୍ଟେସନ୍ ଟେକ୍ନିକ୍ର ପ୍ରକ୍ରିୟା ଆମ ପାଇଁ ସହଜ ହୋଇଯିବ। ଆବ୍ରାହମ ହିକ୍ କହିଛନ୍ତି, ଯଦି ଆମେ 68 ସେକେଣ୍ଡ ପର୍ଯ୍ୟନ୍ତ କୌଣସି ବି ଭିଜୁଆଲାଇଜେସନ୍ କରିପାରୁଛେ ତ ମ୍ୟାନିଫେଷ୍ଟେସନ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯାହାଦ୍ୱାରା କି ଆମର ବଡି ଏବଂ ଡିଜାୟାର ଭାଇବ୍ରେସନ୍ ସମାନ ହୋଇଥାଏ। ତାପରେ ଆମେ ସବୁକିଛି ବ୍ରହ୍ମାଣ୍ଡ ଉପରେ ହିଁ ଛାଡ଼ିଦେବା। କାହିଁକି ଏ ଟେକ୍ନିକ୍ ପାୱାରଫୁଲ୍ ହୋଇଥାଏ? ଯେମିତି ନିଆଁକୁ ପବନ ମିଳିଲେ ନିଆଁ ଉପରକୁ ଉଠିଥାଏ, ଠିକ୍ ସେମିତି ଆମେ ଆମର ଡିଜାୟାରକୁ ଏନର୍ଜି ଦେବା ଦ୍ୱାରା ଆମ ଡିଜାୟାର ମଧ୍ୟ ବଢ଼ିଥାଏ। ଯେମିତି ଆମେ ସୂର୍ଯ୍ୟଙ୍କ କିରଣକୁ ଗୋଟିଏ ଜାଗାରେ ଫୋକସ୍ କରିବା ଦ୍ୱାରା ପେପରଟି ଜଳି ଉଠିଥାଏ, ଠିକ୍ ସେମିତି ଗୋଟିଏ ବିଚାରକୁ ଲଗାତାର ଫୋକସ୍ କରିବା ଦ୍ୱାରା ଆମ ଭିତରେ ଥିବା ଇଚ୍ଛା ଶକ୍ତି ନିଆଁ ପରି ଉପରକୁ ଉଠିଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାକୁ ପାଇବାକୁ ଚେଷ୍ଟା କରିଥାଉ, ଆମକୁ କେତେ କଷ୍ଟ ହେଉନା କାହିଁକି, କାହିଁକି ନା ସେଇଟା ଆମର ସବକନସିୟସ୍ ମାଇଣ୍ଡରେ ବସିଯାଏ। ଆମକୁ ଦୁଇଟି ଜିନିଷ ନିଶ୍ଚୟ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଲଗାତାର ପ୍ରୟାସ କରିବାକୁ ପଡ଼ିବ। ଦେଖିବେ, ଆମେ ଯାହା ଉପରେ ଫୋକସ୍ କରିଥିଲେ, 17 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଯାହା ଉପରେ ଭିଜୁଆଲାଇଜେସନ୍ କରିଥିଲେ, ଦେଖିବେ ଆମର ନିଶ୍ଚିନ୍ତ ନିଶ୍ଚିନ୍ତ ରୂପରେ ସେଇଟା ଆମର ପୁରା ହେଇଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ରୂପରେ ଲାଇକ୍ କରନ୍ତୁ। ଖାଲି କାହିଁ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।